ଇଣ୍ଡିଆନ ଆଇଡଲ ସିଜିନ-13ରେ ଏଣ୍ଟ୍ରି କରିଛନ୍ତି ବାଲେଶ୍ବରର ଯୁବକ ପ୍ରଭୁପଦ ମହାନ୍ତି। ରିଆଲିଟି ଶୋର ଏକ ପ୍ରମୋ ଭିଡିଓ ବେଶ୍ ଭାଇରାଲ ହୋଇଛି। ସୁନ୍ଦର ଗୀତ ଗାଇ ସମସ୍ତଙ୍କ ପ୍ରିୟ ବନିଛନ୍ତି ପ୍ରଭୁପଦ। ଏ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ବର ପ୍ରତିନିଧି ପ୍ରଶନଜିତ ଆଶ୍।
ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ପୁଅ। ଇଣ୍ଡିଆନ୍ ଆଇଡଲର ସିଜିନ୍-13ରେ ଏକ ଘରୋଇ ଚ୍ୟାନେଲର ଶୋରେ ଆମର ଓଡ଼ିଶାର ଓଡ଼ିଆ ପୁଅ ପ୍ରଭୁପଦ ମହାନ୍ତି ସୁନ୍ଦର ସୁନ୍ଦର ଗୀତ ଗାଇ ମନ ମୋହିଛନ୍ତି ଯେଉଁ ଅତିଥିମାନେ ଥିଲେ। ଏନେଇକି ଆମେ ଆଲୋଚନା କରିବା ପ୍ରଭୁପଦଙ୍କ ସହିତ। ମୁଁ ସ୍ୱାଗତ କରିବି ଆପଣଙ୍କୁ ଜି ଓଡ଼ିଶାକୁ। କ'ଣ କହିବେ, କିଭଳି ଭାବେ ସେଦିନ ଥିଲା, ଆପଣ ଯେଉଁ ଗୀତ ଗାଇଲେ ଏବଂ ଯେଉଁ ଗେଷ୍ଟ ମାନେ ଥିଲେ, ନିଶ୍ଚିତ ଭାବରେ ଆପଣ ତାଙ୍କ ମନ ଜିଣିଛନ୍ତି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଜି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ମନ ଜିଣିବା କଥା ତ ନିଶ୍ଚୟ ବହୁତ ଆନନ୍ଦ ମୁଁ ଅନୁଭବ କଲି ସେଠି। ଏତେ ବଡ଼ ପ୍ଲାଟଫର୍ମ ଆଇଡଲର ଅଡ଼ିସନ୍ ଆପଣମାନେ ଅଲରେଡ଼ି ଟେଲିକାଷ୍ଟ ଦେଖିସାରିଛନ୍ତି, ବହୁତ ଆଦର କରୁଛନ୍ତି, ଆପଣମାନଙ୍କର ବହୁତ ସୁନ୍ଦର ରେସ୍ପନ୍ସ, ଆପଣମାନଙ୍କର ବହୁତ ଭଲ ପାଇବା, ସୁନ୍ଦର ରେସ୍ପନ୍ସ ମିଳୁଛି। ଆଉ ଏତିକି ଗୋଟେ କଥା କହିବି, ବହୁତ ଭଲ ଭଲ ଟ୍ୟାଲେଣ୍ଟ ଏଥର ଆସିଛନ୍ତି ଆଇଡଲ 13ରେ, ଆଉ ବହୁତ କମ୍ପିଟିସନ୍ ଷ୍ଟ୍ରଙ୍ଗ ହେଉଛି ଏ ବର୍ଷ। ତ ଆପଣମାନଙ୍କ ଆଶୀର୍ବାଦ ଏକାନ୍ତ କାମନା।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଏଗନେଷ୍ଟରେ ମଧ୍ୟ ବହୁତ କମ୍ପିଟିଟର ଥିବେ ନିଶ୍ଚିତ ଭାବରେ, କିଭଳି ଭାବେ ଆପଣଙ୍କର ପ୍ରିପାରେସନ୍ ଥିଲା ନିଜକୁ, ଯେହେତୁ ଜାତୀୟ ସ୍ତରରେ ଏଇଟା ଥିଲା ପ୍ରୋଗ୍ରାମଟା, ନିଜକୁ ଆପଣ କ୍ରିଏଟ୍ କରିବା ପାଇଁ, ସମଥିଙ୍ଗ ନ୍ୟୁ କରିବା ପାଇଁ କିଭଳି ଆପଣଙ୍କୁ ନିଜେ ପ୍ରିପେୟାର କରୁଥିଲେ ଏବଂ କେତେ ସମୟ ଧରିକି ଆପଣ ପରିଶ୍ରମ କରୁଥିଲେ ଆଉଟପୁଟ୍ ଦେବା ପାଇଁ?
ଯଦିଓ ମୁଁ ଶୋର ଆରମ୍ଭ ହେବା କଥା ବହୁତ ଡେରିରେ ଜାଣିଲି, ମୁଁ ଇନଫର୍ମେସନ୍ ନଥିଲା ମୋ ପାଖରେ, ମୁଁ ସଡନ୍ ଜାଣିଲି। ଯାହା ବି ଯେମିତି ପ୍ରାକ୍ଟିସିଂ ଥାଏ ରେଗୁଲାର ସେମିତି ହିଁ କରୁଥିଲି। ବହୁତ କିଛି ଟଫ୍ ପ୍ରିପାରେସନ୍ ମୋର ଅଡ଼ିସନ୍ ଆଗରୁ ନଥିଲା, ଯେମିତି ଏଜ୍ ୟୁଜୁଆଲ୍ ମୋର ରହେ। ତ ସଡନ୍ ଇଣ୍ଡିଆନ୍ ଆଇଡଲ୍ ପରେ ଯେତେବେଳେ ଶୁଣିବାର କିଛି ଦିନ ପରେ ମୋର ପ୍ରିପାରେସନ୍ ଜାରି ରହିଲା ଆଣ୍ଡ ତାପରେ ମୁଁ ଟ୍ରାଏ କରିଛି। ଅଡ଼ିସନ୍ ଏବେ ସରିଛି ଆଉ ଆଗକୁ ଥିଏଟର ଅଛି, ଥିଏଟର ରାଉଣ୍ଡ ଆପଣମାନେ ଦେଖିବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ୟା ପଛରେ ଆପଣଙ୍କର ଗୁରୁଜନମାନଙ୍କର କାହାର କାହାର ସବୁ ଶ୍ରେୟ ରହୁଥିଲା? ଘରେ ଆପଣଙ୍କର ବାପା ମା ହଉ, ପରିବାର ଲୋକ କେମିତି ଆପଣଙ୍କୁ ସହଯୋଗ କରୁଥିଲେ ଏବଂ ଆପଣ ଯେହେତୁ ଭବିଷ୍ୟତରେ ବଡ଼ ଆଗକୁ ଭଲ ଭଲ ଏମ୍ ରଖୁଛନ୍ତି, ଆକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ପିଲାଟି ବେଳୁ ଏପର୍ଯ୍ୟନ୍ତ ମୁଁ ସତ କହିବାକୁ ଗଲେ ଯାହା ମୋର ଅନୁଭବ, ପରିଶ୍ରମ ଯେତିକି ମୋର ନିଶ୍ଚିତ ଭାବରେ ଶିଖିବାରେ ଯାହା କିଛି ପ୍ରାକ୍ଟିସିଂ ରହିଛି, କିନ୍ତୁ ତାଠୁ ବହୁ ମାତ୍ରାରେ ଅଧିକା ପରିଶ୍ରମ ମୋ ପରିବାରଙ୍କର ମୋ ସହିତ ରହିଛି। ସମସ୍ତଙ୍କର ମୁଁ ଶ୍ରେୟ ଦେବି, ମୋ ପରିବାରକୁ ହିଁ ଶ୍ରେୟ ଦେବି, କାରଣ ସମସ୍ତେ ଗୋଟେ ଚାହାନ୍ତି କି ମୁଁ ଏଇ ମ୍ୟୁଜିକ୍ରେ ହିଁ ଗୋଟେ ଭଲ କ୍ୟାରିୟର ବନାଏ ଆଉ ମ୍ୟୁଜିକ୍ରେ ହିଁ ଆଗକୁ ଯାଏ। ତ ସମସ୍ତଙ୍କର ସପୋର୍ଟ ରହିଛି ପରିବାରରେ, ବାପା, ବୋଉ, ବଡ଼ ଭାଇ, ଫ୍ୟାମିଲିରେ ସମସ୍ତେ, ବଡ଼ ବାପା, ବଡ଼ ବୋଉ ସମସ୍ତେ ଆମ ଫ୍ୟାମିଲିରେ ଆଶୀର୍ବାଦ କରୁଛନ୍ତି, ତାଙ୍କର ସମସ୍ତଙ୍କର ବ୍ଲେସିଂସ୍ ରହିଛି। ତ
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆଗକୁ ଯେହେତୁ ଆପଣଙ୍କର ଲମ୍ବା କ୍ୟାରିୟର ରହିଛି, କ'ଣ ଏମ୍ ଅଛି ଆଗକୁ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କ'ଣ ଆପଣ ଏମ୍ ରଖିଛନ୍ତି ଏବଂ ଦର୍ଶକମାନଙ୍କୁ ନୂଆ କ'ଣ ଭେଟି ଦେବେ, ଏନେଇକି କ'ଣ କହିବେ ଆପଣ?
ଈଶ୍ୱର ମୋତେ ଗାଇବାର ଗୋଟେ ପ୍ରତିଭାଟିଏ ଦେଇଛନ୍ତି, କଣ୍ଠଟିଏ ମୋତେ ଦେଇଛନ୍ତି। ଆଉ ପିଲାବେଳେ ଆମେ ସବୁବେଳେ ତ ସ୍କୁଲିଂ ଲାଇଫ୍ରେ ଆପଣ ଜାଣିଥିବେ ଡିସ୍କସନ୍ରେ, ପିଲେ ବଡ଼ ହେଲେ କ'ଣ ହବୁ, କିଏ କହେ ଡକ୍ଟର, ଇଞ୍ଜିନିୟର, ଯିଏ ଯାହା କଲେକ୍ଟର, ବାସ୍ ବାହାରେ ଫିକିଲ୍ ମାଇଣ୍ଡରେ ଆମେ କିଛି ଜାଣିପାରୁନୁ। କିନ୍ତୁ ଯେତେ ମୁଁ ଧୀରେ ଧୀରେ ବଡ଼ ହେଉଛି ଆଉ ମୁଁ ନିଜେ ଫିଲ୍ କରୁଛି ଆଉ ମୁଁ ବି ଚାହୁଁଛି ମୁଁ ମ୍ୟୁଜିକ୍ରେ ହିଁ କ୍ୟାରିୟର ବନେଇବା ପାଇଁ, ଏଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, କାରଣ ଏଇଥିରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ରହୁଛି। ଆଉ ତ ଏଇଥିରେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୁଁ ପାଉଛି। ତେଣୁକରି ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ଯେତିକି ଗୀତ ଶୁଣେଇ ଆସିଛି, ଯେତିକି ଗୀତ ଆପଣମାନେ ଆଗରୁ ଶୁଣି ସାରିଛନ୍ତି, ଆଗାମୀ ଦିନରେ ମୁଁ ନିଜକୁ ପ୍ରସ୍ତୁତ କରି ଆହୁରି ଭଲ ଗୀତ ଆପଣମାନଙ୍କୁ ଭେଟି ଦେବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଭୁପଦ। ଆପଣମାନେ ଶୁଣୁଥିଲେ, ଆମେ ଓଡ଼ିଆ ପୁଅ ପ୍ରଭୁପଦଙ୍କ ସହିତ କଥା ହେଉଥିଲୁ। ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ତାଙ୍କ ପଛରେ ନିଶ୍ଚିତ ଭାବରେ ତାଙ୍କ ଗୁରୁଜନଙ୍କ ସହିତ ନିଶ୍ଚିତ ଭାବରେ ବାପା ମାଆଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି ଏବଂ ସିଏ ଆଗାମୀ ଦିନରେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଭେଟି ଦେବାକୁ ଯାଉଛନ୍ତି। ଏହା ସହିତ ତାଙ୍କର ଭବିଷ୍ୟତରେ ଲକ୍ଷ୍ୟ ରହିଛି କି ସେ ଗୋଟିଏ ସୁନ୍ଦର ଭାବେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ। ବାଲେଶ୍ୱରରୁ ପ୍ରଶନଜିତ ଆଶ୍, ଜି ମିଡ଼ିଆ।